ସେ ନାମରେ ହଜିଗଲେ ନେଇ ପାରିବନି ଯମ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ତୀର୍ଥ କରି ଯିବାକୁ କାହା ଭିତରେ ଅବା ଆଗ୍ରହ ନଥାଏ? ଯିଏ ଭକ୍ତଟିଏ ସିଏ ଚାହେଁ ଜୀବନରେ ଯଦି ପିଣ୍ଡରେ ପ୍ରାଣ ଥାଏ ନିଶ୍ଚିତ ରୂପରେ ଥରେ ତୀର୍ଥ କରି ଯିବି। ସାଲବେଗ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଆଦିଶଙ୍କରାଚାର୍ଯ୍ୟ ଆକୁମାରୀ ହିମାଚଳ ତୀର୍ଥଙ୍କର ସାଜି ତୀର୍ଥ କଲେ। ପ୍ରତ୍ୟେକଙ୍କ ଭିତରେ ତୀର୍ଥ କରି ଯିବାର ଯେଉଁ ପ୍ରବଣତା ଆଜି ମୋ ଭିତରେ ବି ସୃଷ୍ଟି ହେଇଛି। ବେଶୀ ବାଟ କାହିଁ ଯିବି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ପରା ସକଳ ତୀର୍ଥଙ୍କର ଆଳ, ତାଙ୍କରି ପାଦ ତଳେ ସକଳ ତୀର୍ଥ। ତେଣୁ ଆଉ ଚାରିଧାମ ଯିବାର ବି ଆବଶ୍ୟକତା ନାହିଁ, ଜଗନ୍ନାଥଙ୍କ ଧାମରେ ସବୁ ତୀର୍ଥ ମିଳିବ। ଆଜି ଆସନ୍ତୁ ବୁଲିଯିବା ପରମ ପାବନ ଶ୍ରୀକ୍ଷେତ୍ର ଧାମ, ଶ୍ରୀ ଜଗନ୍ନାଥଙ୍କ ଧାମ, ଆଉ ସେଠି ଦର୍ଶନ କରିବା ଶ୍ରୀକ୍ଷେତ୍ରେ ପଞ୍ଚତୀର୍ଥ।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତ ଆବୋରି ବସିଛୁ, କେହି ନୁହଁ ସଙ୍ଗ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ପଞ୍ଚତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ। ଆଦ୍ୟେ ମାର୍କଣ୍ଡ ତୀର୍ଥେ ପହଞ୍ଚି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଏଇ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି। ଭଗବାନ ଶିବଶଙ୍କର ବସିଛନ୍ତି, ନିକଟରେ ତପ ଆଚରଣ କରୁଛନ୍ତି ମାର୍କଣ୍ଡେୟ ମହାମୁନି। ମୃକଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ଅଳ୍ପଜୀବୀ ହେବେ ବୋଲି ବର ପାଇ ଜନ୍ମ ଲାଭ କରିଥିଲେ, କିନ୍ତୁ ପିତା ତାଙ୍କୁ ଶିବଭକ୍ତି କରିବା ଶିଖେଇଲେ। ପିଲାଟି ଦିନରୁ ଯିଏ ନିଜର ପିଲାମାନଙ୍କୁ ଭଗବାନ ଶ୍ରୀହରି, ଭଗବାନ ଶ୍ରୀହର, ଭଗବାନ ବ୍ରହ୍ମା ବା ଦେବତାଙ୍କର ଭକ୍ତି କରିବା ଶିଖାଏ, ଜାଣ ସେ ପିତାମାତା ହେଉଛନ୍ତି ଉତ୍କୃଷ୍ଟ ପିତାମାତା। ପୁତ୍ରକୁ ଶିବଙ୍କ ଭକ୍ତିରେ ପ୍ରେରିତ କରିଥିବା ମାର୍କଣ୍ଡେୟ ଯେତେବେଳେ 12 ବର୍ଷ ଆୟୁ ତାଙ୍କର ପୂର୍ଣ୍ଣ ହେବାକୁ ଆସିଲା, ଭଗବାନ ଶିବଶଙ୍କରଙ୍କ ପାଖରେ ଛାଡ଼ି ଦେଇ କହିଲେ, ଏଇ ତୋର ମାତା ପିତା, ଏଇ ତୋର ଜୀବନର ସଂରକ୍ଷଣଦାତା। ଭଗବାନ ଶିବଶଙ୍କରଙ୍କୁ ପିଲା ମାର୍କଣ୍ଡେୟ ପୂଜା କରି ଚାଲିଛନ୍ତି। ଯମ ଆସିଲେ, ବେକରେ ଚମ ଦଉଡ଼ି ପକେଇ ଟାଣିଲେ, ଶିବଶମ୍ଭୁଙ୍କୁ କୁଣ୍ଢେଇ ଧରିଲେ ମାର୍କଣ୍ଡେୟ। ଯମ ତାଙ୍କୁ ଓଟାରିଲେ, ଶିବଶମ୍ଭୁ ମଧ୍ୟ ତାଙ୍କ ସହିତ ଲିଙ୍ଗ ସହିତ ଉଠିବାକୁ ଲାଗିଲେ। ଶଙ୍କର ଭଗବାନ କ୍ରୋଧ ପ୍ରକଟ କଲେ ଯମଙ୍କ ଉପରେ, ଯମଙ୍କୁ ଆକଟ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମାର୍କଣ୍ଡେୟ କଳ୍ପ କଳ୍ପଜୀବୀ ହେଲେ। ଇଏ ହେଉଛନ୍ତି ମାର୍କଣ୍ଡେୟ ଗର୍ତ୍ତ। ଯେତେବେଳେ ପ୍ରଳୟ ଜଳରେ ମାର୍କଣ୍ଡେୟ ମହାମୁନି ଭାସି ଯାଉଥିଲେ, ବଟପତ୍ରରେ ବଟପୁରୁଷ ମହାପ୍ରଭୁ ଶ୍ରୀ ଶ୍ରୀ ବାଳମୁକୁନ୍ଦ ତାଙ୍କୁ ଆହ୍ୱାନ କଲେ, ଆସ ଆସ ବୋଲି। ତାଙ୍କ ମୁଖବିମ୍ବରରେ ପ୍ରବେଶ କରି ମାର୍କଣ୍ଡେୟ ମହାମୁନି ଅନେକ କିଛି ଦେଖିଲେ, ସୃଷ୍ଟିର ରହସ୍ୟକୁ ଜାଣିଲେ। ତାପରେ ବାହାରିଲେ, ମହାପ୍ରଭୁଙ୍କୁ ସ୍ତୁତି କଲେ। ମହାପ୍ରଭୁଙ୍କ କୃପା ପାଇ ଏଇ କ୍ଷେତ୍ରକୁ ବାଛି ନେଲେ ସାଧନା ଭୂମି ରୂପରେ। ଏଇ ମାର୍କଣ୍ଡେୟ ଗର୍ତ୍ତ ପବିତ୍ର ତୀର୍ଥ ଜଳରେ ପୂରି ରହିଛି। ଏ ଜଳ ସକଳ ତୀର୍ଥମାନଙ୍କର ଅପୂର୍ବ ମିଳନସ୍ଥଳ ହୋଇଥିବାରୁ ଏଇ ଜଳରେ ସ୍ନାନ କଲେ, ଏଇ ଜଳ ଟିକେ ଛିଞ୍ଚି ହେଲେ ଅନେକ ପାପ ଆପେ ଆପେ ଦୂରୀଭୂତ ହୋଇଯାଇଥାଏ। ପୂଜା ପଣ୍ଡା ସେବକମାନଙ୍କର ପରୀକ୍ଷା ମଧ୍ୟ ଏଇ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ହୁଏ। କିଏ ଯୋଗ୍ୟ ହେବେ ମହାପ୍ରଭୁଙ୍କୁ ରତ୍ନମଣ୍ଡପରେ ପୂଜା କରିବା ପାଇଁ, ତାର ଏଇଠି ବିଚାର କରାଯାଏ। ବଳଭଦ୍ର ବଡ଼ ଠାକୁରଙ୍କର ଅପୂର୍ବ ଜନ୍ମ ଉତ୍ସବ, ମାଟିରେ ବଳଭଦ୍ର ଠାକୁରଙ୍କର ମୂର୍ତ୍ତିକା ପ୍ରସ୍ତୁତ କରି ଏହି କ୍ଷେତ୍ରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ଓଁ ମାର୍କଣ୍ଡେଶ୍ୱର ମହାଦେବାୟ ନମୋ ନମଃ। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ମୃକଣ୍ଡ ଋଷିଙ୍କର ଆଶ୍ରମ। ସେଇ ଆଶ୍ରମ ପରିସର ଭିତରେ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଅପୂର୍ବ ବିଜୟସ୍ଥଳୀ। ଏଇ ଭଗବାନଙ୍କୁ ପୂଜା କରି ମାର୍କଣ୍ଡେଶ୍ୱର ମହାମୁନି ଯମଙ୍କ ଦାଉରୁ ରକ୍ଷା ପାଇଥିଲେ। ଆପଣମାନେ ଯଦି ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବେ, ମାର୍କଣ୍ଡେଶ୍ୱରଙ୍କର ସେବା କରିବେ, ତେବେ ମୃତ୍ୟୁର ଭୟ ଆପଣଙ୍କ ଜୀବନରୁ ନିବାରଣ ହେଇଯିବ। ଶ୍ରୀକ୍ଷେତ୍ରରେ ଶକ୍ତି ପୂଜାର ପରମ୍ପରା ଅତି ପ୍ରାଚୀନ। ମାର୍କଣ୍ଡେୟ ପୁଷ୍କରିଣୀର ତଟଦେଶରେ ବିରାଜମାନ ଅଛନ୍ତି ମା ସାତ ଭଉଣୀ। ଭିନ୍ନ ଭିନ୍ନ ମାଙ୍କର 7 ଗୋଟି ଅପୂର୍ବ ଶକ୍ତି ବିଭକ୍ତିକରଣ ହୋଇ 7 ଜଣ ଠାକୁରାଣୀରେ ବାଣ୍ଟି ହୋଇଯାଇଛନ୍ତି। ମା ସାତ ଭଉଣୀଙ୍କର ଅପୂର୍ବ ଦର୍ଶନ କରିବେ ଆପଣ ଏହି ତୀର୍ଥକ୍ଷେତ୍ରକୁ ଆସିଲେ।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହ।
ସମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟ।
ଶାସ୍ତ୍ର କୁହନ୍ତି, ଦଶ୍ୱାସ ମେଧ ସମ୍ଭୂତ ଗୋଖୁରେଣ ବିତାଡ଼ିତ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ହେଉଛନ୍ତି ସେଇ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀ ନଗରରୁ ଆସିଲେ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ। ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିବା ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମେ ଶ୍ରୀକ୍ଷେତ୍ରରେ ଯେଉଁ ଦ୍ୱାର ଦେଇ ପ୍ରବେଶ କରିଥିଲେ, ତାହା ହେଉଛି ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବିଜେସ୍ଥଳୀ। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି ଯେତେବେଳେ ସେ ଜାଣିବାକୁ ପାଇଲେ ଇନ୍ଦ୍ର ନୀଳମଣି ବିଗ୍ରହ ଆଉ ନାହାନ୍ତି, ନୀଳମାଧବ ଆଉ ନାହାନ୍ତି, ଦର୍ଶନ ଆଉ ସମ୍ଭବ ହେବ ନାହିଁ, ସେ ବଡ଼ ବ୍ୟାକୁଳ ହେଇଥିଲେ। ସେତିକି ବେଳେ କୃଷ୍ଣ ଅଗୁରୁ ବୃକ୍ଷ ମୂଳେ ନୃସିଂହ ଭଗବାନଙ୍କର ଦର୍ଶନ କରିଥିଲେ, ଯିଏ ଯଜ୍ଞ ନୃସିଂହ ରୂପରେ ଏହି କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। ଗୁଣ୍ଡିଚା ମଣ୍ଡପ, ଯଜ୍ଞ ମଣ୍ଡପ ନିକଟରେ ଆଦି ନୃସିଂହ, ଯଜ୍ଞ ନୃସିଂହ, ନୀଳକଣ୍ଠେଶ୍ୱର ମହାପ୍ରଭୁ ଠିକ୍ ତାଙ୍କର ନିକଟରେ ବିଜେ କରିଛନ୍ତି। ଆଉ ତାଙ୍କରି ପାଖରେ ଯେଉଁ ଦଶ୍ୱାସମେଧ ଯଜ୍ଞର ଆୟୋଜନ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ, ଯେଉଁ ଗାଈମାନଙ୍କୁ ସେ ଦାନ ଦେଇଥିଲେ, ସେଇମାନଙ୍କ ଖୁରାରେ ଏଇ ମୂର୍ତ୍ତିକାମାନ ସ୍ଖଳିତ ହୋଇ ଏ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ସେଇ ଗର୍ତ୍ତରେ ଏଇ ଜଳ ଧାରିତ ହେଲା, ଯେଉଁ ଜଳ ସଂକଳ୍ପ କଲାବେଳେ ଶଙ୍ଖରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଟେକିଥିଲେ, ସେଇ ଜଳ ସବୁରେ এই ଇନ୍ଦ୍ରଦ୍ୟୁମ୍ନ ସରୋବର ତିଆରି ହେଇଛି। ତେଣୁ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଇଏ ମଧ୍ୟ ଅଗ୍ରଗଣ୍ୟ ଆଉ ଶ୍ରେଷ୍ଠ ତୀର୍ଥ ବୋଲି ପରିଗଣିତ ହୁଅନ୍ତି। ଜ୍ୟେଷ୍ଠ ପଞ୍ଚକ, କାର୍ତ୍ତିକ ପଞ୍ଚକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ନବଦିନାତ୍ମକ ରଥଯାତ୍ରା ସମୟରେ ବିଶେଷ କରି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି, ଭଗବାନ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରି, ଯଜ୍ଞ ନୃସିଂହଙ୍କର ଆଜ୍ଞା ନେଇ ଏ ଗୁଣ୍ଡିଚା ମଣ୍ଡପର ଚତୁଃପାର୍ଶ୍ୱରେ ପରିକ୍ରମା କଲେ ଅଶେଷ ପୁଣ୍ୟଲାଭ ହେଇଥାଏ, ଜୀବକୁ ଆଉ ପୁନର୍ଜନ୍ମ ମିଳେ ନା। ଏହି ପୁଷ୍କରିଣୀରେ ସ୍ନାନ ଯେପରି ଅତୀବ ପୁଣ୍ୟତମ, ଏହି ପୁଷ୍କରିଣୀ କୂଳରେ ପିଣ୍ଡଦାନ ମଧ୍ୟ ଗୟା ତୀର୍ଥରେ ପିଣ୍ଡଦାନ ସହ ସମାନ ବୋଲି ଶାସ୍ତ୍ର ପୁରାଣରେ ବିଚାର କରାଯାଇଛନ୍ତି। ବିଶେଷ କରି ଆଷାଢ଼ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ହେଉଛନ୍ତି ଏହି ପୁଷ୍କରିଣୀଙ୍କର ଜନ୍ମତିଥି। ତେଣୁ ସେହି ତିଥିରେ ଯଦି ପୁଷ୍ୟା ନକ୍ଷତ୍ର ଯୁକ୍ତ ସମୟ ହୋଇଥାଏ, ସେହିଦିନ ଯଦି ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରାଯାଏ, ସେମାନେ ସ୍ୱର୍ଗ ଗମନ କରନ୍ତି, ଏହା ଶାସ୍ତ୍ରୀୟ ବିଶ୍ୱାସ। ଏହି ପୋଖରୀକୁ ଇନ୍ଦ୍ରବଳ ନାମକ ରଜାଙ୍କର ରାଣୀ କୋଳାବତୀ ସେ ପ୍ରସ୍ତର ପାହାଚମାନ ନିର୍ମାଣ କରିଥିଲେ। ପରେ ଗଙ୍ଗବଂଶର ରଜା ଭାନୁଦେବ ତାକୁ ସଂସ୍କାର କରିଥିଲେ। 1481 ମସିହାରେ ଗଜପତି ରଜା ପୁରୁଷୋତ୍ତମ ଦେବ ଏଠି ଗୋଟିଏ କାଞ୍ଚିକାବେରୀ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସେ ମନ୍ଦିର ଏବେ ଲୁପ୍ତ ପ୍ରାୟ। ବର୍ତ୍ତମାନ ଏହି ପୁଷ୍କରିଣୀର ସୁନ୍ଦର ପୁନରୁଦ୍ଧାର କରାଯାଇଛି। ଅଞ୍ଚଳବାସୀଙ୍କର ମିଳିତ ପ୍ରୟାସ ଫଳରେ ଏ ପୁଷ୍କରିଣୀ ନବଜୀବନ ପାଇଛି। ମହାଭାରତ ଯୁଗରେ ଯୁଧିଷ୍ଠିର ମହାରାଜ ଯେତେବେଳେ ଏ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ, ନାଡ଼ିଜଙ୍ଗ ବକ ଏଇ ପୁଷ୍କରିଣୀ ସମ୍ପର୍କରେ କହିଥିଲେ, ଯେଉଁଠି ଅକୁପାର ନାମକ କୁର୍ମ ବାସ କରନ୍ତି, ଯେଉଁମାନେ ଶ୍ରୀମନ୍ଦିର ପ୍ରସ୍ତୁତ ହେଲାବେଳେ ଶ୍ରମିକ ରୂପରେ କାର୍ଯ୍ୟ କରୁଥିଲେ, ଶ୍ରମଦାନ କରି କରି କୁର୍ମରେ ପରିଣତ ହୋଇଯାଇଛନ୍ତି। ଆଜି ମଧ୍ୟ ପ୍ରାୟ 40 ଫୁଟ ଗଭୀର ଏ ପୁଷ୍କରିଣୀ ଅନେକ ବିଶାଳ ବିଶାଳ କୁର୍ମମାନଙ୍କୁ ନିଜ ଭିତରେ ସାଇତି ରଖିଛି। ଏଠି ରଜା ଇନ୍ଦ୍ରଦ୍ୟୁମ୍ନ, ମା ରାଣୀ ଗୁଣ୍ଡିଚାଙ୍କର ମନ୍ଦିର ଅଛି। ମହାପ୍ରଭୁ ନୀଳକଣ୍ଠେଶ୍ୱର ମଧ୍ୟ ୟାରି ତଟଦେଶରେ ସ୍ୱୟଂ ବିଜେ ହେଇଛନ୍ତି। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମହାପ୍ରଭୁ ନୀଳକଣ୍ଠେଶ୍ୱର ଏହି ଇନ୍ଦ୍ରଦ୍ୟୁମ୍ନ ସରୋବର ତଟରେ ବିଜେ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ମହାପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ।
କିନ୍ତୁ ଶ୍ରୀକ୍ଷେତ୍ରର ଐତିହ୍ୟ ଆଉ ମହିମା କହୁଛି, ମହାପ୍ରଭୁ ନୀଳକଣ୍ଠେଶ୍ୱର ସ୍ୱୟଂ ପ୍ରକଟିତ ହୋଇଛନ୍ତି। ବାଟ ଭୁଲି ଯାଇଥିବା ଲୋକଙ୍କୁ ସେ ବାଟ ଦେଖାଇ ଦିଅନ୍ତି। ଯାହା ଜୀବନରେ ଅମଙ୍ଗଳ ପରିପୂର୍ଣ୍ଣ ହେଇଥାଏ, ସମସ୍ତ ଅମଙ୍ଗଳକୁ ନାଶ କରି ଜୀବନରେ ମଙ୍ଗଳ ଭାବ ପରିପୂର୍ଣ୍ଣ କରେଇ ଦିଅନ୍ତି। ଏଇ ମହାପ୍ରଭୁ କଲ୍ୟାଣ କଲେ ଜଗନ୍ନାଥ ଦର୍ଶନ ସଫଳ ହେଇଯାଏ। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବିଜେସ୍ଥଳୀରେ ଇନ୍ଦ୍ରଦ୍ୟୁମ୍ନ ସରୋବରଙ୍କର ଦର୍ଶନ କରିବେ, ସ୍ନାନ କରିବେ ଏବଂ ଗୁଣ୍ଡିଚା ବ୍ରତ ପାଳନ ପାଇଁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ନିକଟକୁ ଗମନ କରିବେ। ଜୟ ବାବା ନୀଳକଣ୍ଠେଶ୍ୱର।
ଏଠି ଇନ୍ଦ୍ରଦ୍ୟୁମ୍ନ ରଜା ଅଶ୍ୱମେଧ ଯଜ୍ଞ କରିକିରି ବ୍ରାହ୍ମଣମାନଙ୍କୁ ଲକ୍ଷ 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 ଗାଈ ଦାନ ଦେଇଥିଲେ। ଗାଈର ଖୋରାରେ ହିଁ ପୁଷ୍କରିଣୀ ଖୋଦନ ହେଇଛି, ଆଉ ଗାଈର ମଳମୂତ୍ର ଦୁଗ୍ଧରେ ଏଇ ଜଳ ହେଇଛି। ଏଇ ଜଳ ହେଉଛି ପଞ୍ଚାମୃତ ଜଳ। ଏଇ ଜଳ ଯାଇ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଜଗନ୍ନାଥ ମହାପ୍ରଭୁ ପଚାରିଲେ ରଜାଙ୍କୁ, କ'ଣ ବର ମାଗୁଛୁ ମାଗେ? ନା, ମୋ ବଂଶରେ କେହି ରହିବେନି। ତେଣୁକରି ତାଙ୍କ ରାଣୀଙ୍କ ନାଁ ହେଲା ଗୁଣ୍ଡିଚା, ଯାହାଙ୍କ ନାଁରେ ରଥଯାତ୍ରା ହେଉଛି। ରଥଯାତ୍ରା ପୂର୍ବଦିନ ଚୈତନ୍ୟ ମହାପ୍ରଭୁ, ନିତାଇ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ଅନେକ ସାଧୁ ସନ୍ଥ ଲୋକ ଆସି ଏଠୁ ମାଟିର କଳସୀରେ ପାଣି ନେଇ ହାତରେ ଝାଡ଼ୁ ଧରି ଗୁଣ୍ଡିଚା ବାଡ଼ିକି ମାର୍ଜନା କରନ୍ତି।